2ୟ ପର୍ଯ୍ୟାୟ ବିଧାନସଭା ବଜେଟ ଅଧିବେଶନ ଆଜି ହେଉଛି ଚତୁର୍ଥ ଦିନ। ଆଜି ବି ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହେବ ବିଧାନସଭା। ଆଜି ଇସ୍ପାତ, ଖଣି ଏବଂ ଶିଳ୍ପ ବିଭାଗର ଖର୍ଚ୍ଚ ଦାବି ପ୍ରସଙ୍ଗ ରହିଛି ଏବଂ ପ୍ରଶ୍ନକାଳରେ ପଞ୍ଚାୟତରାଜ, ଗୃହ ନିର୍ମାଣ, ନଗର ଉନ୍ନୟନ, ଆଇନ, ଗ୍ରାମ୍ୟ ଉନ୍ନୟନ, ଶ୍ରମ କର୍ମଚାରୀଙ୍କ ବୀମା, ଜଙ୍ଗଲ ପରିବେଶ, ସଂସଦୀୟ ବ୍ୟାପାର ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଆଜି ବି ଧାନ କିଣା ପ୍ରସଙ୍ଗ ଏବଂ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ଗୃହରେ ଅଚଳାବସ୍ଥା ଜାରି ରହିପାରେ। ଶାସକ ଏବଂ ବିରୋଧୀ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଲଗାତାର 3 ଦିନ ଧରି ଚାଲିପାରୁନି ବିଧାନସଭା। ଶାସକ ଦଳ ବିଧାୟକ ସୁବାସ ପାଣିଗ୍ରାହୀଙ୍କର କ୍ଷମା ପ୍ରାର୍ଥନା ଦାବି କରୁଥିବା ବେଳେ ମଣ୍ଡିରୁ ଧାନ ଉଠାଇବା ଦାବିରେ କଂଗ୍ରେସ ଏବଂ ବିଜେପି ଅଡ଼ି ବସିଛନ୍ତି। ଅଧିକ ଆଲୋଚନା କରିବା, ଫୋନ ଲାଇନ୍ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, 3 ଦିନ ଅଚଳାବସ୍ଥା ପରେ ଆଜି କଣ ଅନୁମାନ କରାଯାଉଛି? ସ୍ୱାଭାବିକ ରହିବ ନା ସେମିତି ସରଗରମ ରହିପାରେ ପୁନଃ ସେଇ ପୂର୍ବ ପ୍ରଶ୍ନକୁ ନେଇକି?
ଦେଖନ୍ତୁ, ଆଜି ମଧ୍ୟ ଅଚଳାବସ୍ଥା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯେତେବେଳେ ପୂର୍ବରୁ ଯେତେବେଳେ ଅଚଳାବସ୍ଥା ସୃଷ୍ଟି ହୁଏ, ବାଚସ୍ପତି ତତ୍କ୍ଷଣାତ୍ ସର୍ବଦଳୀୟ ବୈଠକ ଡାକିଥାନ୍ତି କିମ୍ବା କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକିଥାନ୍ତି। କିନ୍ତୁ ଏଇ ତମାମ ଯଦି ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପ୍ରସଙ୍ଗକୁ ଯଦି ଦେଖାଯିବ, ତାହେଲେ କୌଣସି ସର୍ବଦଳୀୟ ବୈଠକ ବର୍ତ୍ତମାନ ସୁଦ୍ଧା ବାଚସ୍ପତି ଡାକି ନାହାନ୍ତି କିମ୍ବା କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ମଧ୍ୟ ଡାକି ନାହାନ୍ତି। ଏବଂ ଯାହା ବିରୋଧୀ ଦଳ ନେତା ମଧ୍ୟ ଗତକାଲି କହୁଥିଲେ ଯେ କାହିଁକି ବାଚସ୍ପତି ମଧ୍ୟ ଚାହୁଁନାହାନ୍ତି ଯେ ହାଉସକୁ ଚଲାଇବା ପାଇଁ। ଏବଂ ବିରୋଧୀ ଦଳ ନେତା ଯୋଉ ଅଭିଯୋଗ କରୁଛନ୍ତି ଯେ ଯେହେତୁ ଗୋଟେ ଡିମାଣ୍ଡ ଡିସ୍କସନ ଚାଲିଛି ଏବଂ ଏ ସମ୍ପର୍କରେ ଆଲୋଚନା ହେଲେ ରାଜ୍ୟ ସରକାରଙ୍କର ବିଭିନ୍ନ ଅପାରଗତା ପଦାକୁ ପଡିବ, ତାକୁ ଭୟ କରିକି ଶାସକ ଦଳ ଅର୍ଥାତ୍ ଟ୍ରେଜେରୀ ବେଞ୍ଚ ଚାହୁଁନାହାନ୍ତି ହାଉସକୁ ଚଳାଇବା ପାଇଁ ସ୍ୱାଭାବିକ ଭାବରେ। କିନ୍ତୁ ଏସବୁ ଭିତରେ ଯଦି ଦେଖାଯିବ ଯେ କିଭଳି ଭାବରେ ବାଚସ୍ପତି ଆଜି ତାଙ୍କର କଣ ରହୁଛି ଭୂମିକା ବା ଆଭିମୁଖ୍ୟ କଣ ରହୁଛି, ସର୍ବଦଳୀୟ ବୈଠକ ଡାକିବେ କି ଏବଂ କୋଉ ଷ୍ଟ୍ରାଟେଜି ଆପଣାଉଛନ୍ତି, ନଚେତ ଶାସକ ଏବଂ ବିରୋଧୀ ନିଜ ନିଜ ଜିଦ୍ରେ ସେମାନେ ଯୋଉଭଳି ଭାବରେ ଅଟକ ରହି ମାନେ ଅଟଳ ରହିଛନ୍ତି, ସେଭଳି ପରିସ୍ଥିତି ଯଦି ସୃଷ୍ଟି ହୁଏ, ତାହେଲେ ପୁଣି ପୁନର୍ବାର ଆଜି ମଧ୍ୟ ଗୃହ ବାରମ୍ବାର ମୁଲତବୀ ହେବା ଦେଖିବାକୁ ମିଳିବ। ଏବଂ ଯୋଉ ସବୁଠୁ ବଡ କଥା ହଉଛି, ଗୋଟିଏ ମିନିଟ ପାଇଁ ମଧ୍ୟ ବି ଚାଲିପାରୁନି। ଏବଂ ନା ପ୍ରଶ୍ନକାଳ ହଉ ବା ଆଡଜର୍ନମେଣ୍ଟ ମୋସନ ହଉ ବା ଯୋଉ ଡିମାଣ୍ଡ ଡିସ୍କସନ, କାରଣ ଚାରି ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗତକାଲି ଏସସି ଏସଟି ଥିଲା, ତା ପୂର୍ବ ନିର୍ମାଣ ଏବଂ ନିର୍ମାଣ ବିଭାଗ ଥିଲା, ନିର୍ମାଣ ଏବଂ ଗ୍ରାମ୍ୟ ଉନ୍ନୟନ ଥିଲା। ଏଭଳି ଗୁରୁତ୍ୱପୂର୍ଣ୍ଣ ଯୋଉ ବିଭାଗ ଗୁଡ଼ିକର ଖର୍ଚ୍ଚ ଦାବି ରହିଛି, ତାହା ଗିଲୋଟିନରେ ପାରିତ ହେବା ପାଇଁ ବାଚସ୍ପତି ଗୃହ ଭିତରେ ଘୋଷଣା କରୁଛନ୍ତି। ଏବଂ ଏସବୁ ଭିତରେ ଯେହେତୁ ଶାସକ ଏବଂ ବିରୋଧୀ ନିଜ ନିଜ ଯୋଉ ଜିଦ୍ ବା ତାଙ୍କ ଦାବିରେ ସେମାନେ ଯେହେତୁ ଅଟଳ ରହୁଛନ୍ତି, ତେଣୁ ଏ ନେଇକି
ବିଲକୁଲ, ଗୃହ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରୁନି ଏବଂ ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଯାଉଛି, ଖର୍ଚ୍ଚ ଦାବି ଉପରେ ଆଲୋଚନା ମଧ୍ୟ ରହିଯାଉଛି, ଯାହାକି ସମାଧାନ ହୋଇପାରୁନି କିମ୍ବା ସେ ନେଇକି ଆଲୋଚନା ମଧ୍ୟ ହୋଇପାରୁନି ଏଇ ବାରମ୍ବାର ମୁଲତବୀ ହେବା ଦ୍ୱାରା। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ। ବ୍ୟାଙ୍କ ଘରୋଇକରଣକୁ ବିରୋଧ, ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି United Forum of Bank Union। ଗତକାଲି ଭଳି ଆଜି ମଧ୍ୟ।